ଜୁହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେ ଲୋକର ଖବରକେ। ଆଜକା ଆମର ପ୍ରିୟ ଦର୍ଶକମାନଙ୍କ ଠାନୁ କିଛି ପ୍ରଶ୍ନ ଆସିଛେ ଆଉ ଆମେ ଆଜକା ସେ ପ୍ରଶ୍ନମାନଙ୍କର ଉତ୍ତର ଦେବାର୍କେ ଯାଉଛୁ। ତ ଆଜିର ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପହଲା ପ୍ରଶ୍ନ ଆସିଛେ କି କାଣା ବିଜେପି ବିଜେଡ଼ି ଭିତରେ ମେଣ୍ଟ ହେଇଛେ? ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀମାନେ ଧର୍ମେନ୍ଦ୍ର ପ୍ରଧାନ କି ଅପରାଜିତା ଷଡ଼ଙ୍ଗୀ ତ ବିଧାନସଭାରୁ ନାଇଁ ଉଠବାର୍, ସେମାନେ ତ ଏମ୍ପି ଥି ଉଠୁଛନ୍। ଏମ୍ଏଲ୍ଏ ଥି ଉଠିଥିଲେ କେନ ଆମେ ବିଧାନସଭା ଯିବେ ବୋଲି ଭାବିଥିତା। ଇତାର ବାହାରେ ପଶ୍ଚିମ ଓଡ଼ିଶାର କଳାହାଣ୍ଡି ସିଟ୍ରେ ବିଜେପିର ପ୍ରାର୍ଥିନୀ ମାଲବିକା କେଶରୀ ଦେଓଙ୍କର ସାମନେ ଦୁଇ ଦୁଇ ଥର ବିଧାୟକ ଥି ହାରିଥିବା ଲମ୍ବୋଦର ନିଆଲଙ୍କୁ ବିଜେଡ଼ି ପ୍ରାର୍ଥୀ ଦେଇଛେ। ଲମ୍ବୋଦରଙ୍କର ବିଶେଷ କରି ଯେନ୍ ଗୌଡ଼ ସମାଜ ସଂଗଠନ ଅଛେ, ସେ ଭୋଟ ବିଜେଡ଼ି ବିଧାୟକ ନିକେ କେନ୍ତା କରି ଯିବା, ସେଥିର୍ଲାଗି ବୋଧେ ବିଜେଡ଼ି ତାଙ୍କୁ ଲୋକସଭା ଦେଇଛେ। ବଲାଙ୍ଗୀରରେ ବି ସେଇ ସମାନ ଚାଲ ବିଜେଡ଼ି ଖେଲବାର୍କେ ଯାଉଛେ। ବିଜେଡ଼ିର ଯିଏ ଗଲା ଦିନମାନଙ୍କରେ ଲୋକସଭା ପ୍ରାର୍ଥୀ ରହିଛନ୍ କଲିକେଶ ନାରାୟଣ ସିଂହଦେଓ, ସେ ଏଇଥର ବଲାଙ୍ଗୀର ବିଧାନସଭାରୁ ଉଠୁଛନ୍। ଆର୍ ବଲାଙ୍ଗୀର ବିଜେଡ଼ିକେ ନକସାନ ନି ପହଞ୍ଚେଇ କରି କଂଗ୍ରେସରୁ ସୁରେନ୍ଦ୍ର ସିଂ ଭୋଇଙ୍କୁ ଆନିକରି ତାଙ୍କୁ ସଙ୍ଗୀତା ସିଂହଦେଓଙ୍କର ସାମନେ ରଖବାର୍କେ ଯାଉଛନ୍। ଏଥିରେ ଦୁଇଟା ଜିନିଷ ହେବା, ବିଜେଡ଼ିକେ କଂଗ୍ରେସ ଆର୍ ଆଦିବାସୀ ଭୋଟ ମାନେ ଆସବା, ଯେନ୍ଟା ସୁରେନ୍ଦ୍ର ସିଂ ଭୋଇଙ୍କର ପଛାଡ଼େ ଅଛେ, ଆର୍ ବିଜେଡ଼ି ତାର ମେଣ୍ଟର ଚୁକ୍ତି ବି ପୁରା କରବା। ଇ କିସମର ଚାଲ ଭୁବନେଶ୍ୱରରେ ବି ମାନେ ବିଜେଡ଼ି ଚାଲୁଛେ। ଅପରାଜିତାଙ୍କର ସାମନେ କଂଗ୍ରେସ ବ୍ୟାକଗ୍ରାଉଣ୍ଡରୁ ଆଇଲା ମନ୍ମଥ ରାଉତକୁ ରଖିଛେ। ବିଜେଡ଼ିର ଗୁଠେ ବି ନେତାକୁ ନାଇଁ ରଖବାର୍, ବିଜେଡ଼ିର ନେତାକୁ ନକସାନ ନି କରବାର୍ ବା ବିଜେଡ଼ି ଭୋଟକେ ନକସାନ ନି କରବାର୍। କଂଗ୍ରେସରୁ ଆସିଲା, କଂଗ୍ରେସ ବ୍ୟାକଗ୍ରାଉଣ୍ଡରୁ ଆସିଲା ମନ୍ମଥ ରାଉତରାୟଙ୍କୁ ରଖୁଛେ। ଆପଣମାନେ ଜାଣିଛନ୍ କି ମନ୍ମଥ ଏକଦମ ଫ୍ରେଶ୍ ହନ୍ ଆଉ ନିଜର ଖାସ୍ କିଛି ସଂଗଠନ ସେ ଜାଗାରେ ମନ୍ମଥ ରାଉତରାୟଙ୍କର ନାଇଁନ, ଆର୍ ଅପରାଜିତାଙ୍କର ଜିତବାର ସମ୍ଭାବନା ଏନ ଭୁବନେଶ୍ୱର ନ ବେଶୀ ରହୁଛେ। ଆର୍ ପୁରୀ ନ ବି ହେନ୍ତା ସମ୍ବିତ ପାତ୍ର ଯେ ବିଜେପିର ପ୍ରାର୍ଥୀ ଅଛନ୍, ତାଙ୍କର ସାମନେ ଗଲା ଥରର ଭୁବନେଶ୍ୱରର ପ୍ରାର୍ଥୀଙ୍କୁ ବିଜେଡ଼ି ରଖିଛେ। ଯିଏ ଭୁବନେଶ୍ୱର ନ ସଂଗଠନ କରୁଛେ ତାହାକେ ଏକଦମ ପୁରୀକେ ପଠେଇ ଦିଆହେଲା। ଭାବୁନ୍ ତ, ସମଝଦାର କୋ ଇଶାରା କାଫି ହୈ। ଆପଣ ନିଜେ କହୁନ୍ ମେଣ୍ଟ ହେଇଛେ କି ନି ହେଇ। 2 ନମ୍ବର ପ୍ରଶ୍ନ ଆମେ ନେମା, ବରଗଡ଼ ଲୋକସଭାରେ ମୋଦି ହବା କେତେ କାମ ନେବା? ଦେଖୁନ୍, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ପହଲା କରି ବିଜେପି 2014ରେ ଲଢ଼ଲା, ଆର୍ ସେ ଥର ବରଗଡ଼ନୁ ବିଜେଡ଼ିର ଲୋକସଭା ପ୍ରାର୍ଥୀ ହିସାବେ ଡକ୍ଟର ପ୍ରଭାସ ସିଂ ଜିତିକରି ଯାଇଥିଲେ। 2019ରେ ବି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଫେର୍ ବିଜେପି ଲଢ଼ଲା, ହେଲେ ବିଜେଡ଼ି ପ୍ରାର୍ଥୀ ବଦଳାଇ ଦେଲା। 2019ରେ ପ୍ରସନ୍ନ ଆଚାର୍ଯ୍ୟ ବିଜେଡ଼ିର ପ୍ରାର୍ଥୀ ଥିଲେ। ଶୁଣବାର୍କେ ମିଲ୍ସି କି ତାଙ୍କୁ ତାଙ୍କର ଦଳର ବିଧାୟକମାନେ ବ୍ୟକ୍ତିଗତ ହିସାବେ ସହଯୋଗ ନି କଲେ। ଆଉ ବରଗଡ଼ ଜିଲ୍ଲାର ବିଜେପୁର ଆର୍ ଝାରସୁଗୁଡ଼ାର ଝାରସୁଗୁଡ଼ା ବିଧାନସଭାକେ ଛାଡ଼ିକରି ବାକି ସବୁ ଆସନରୁ ପ୍ରସନ୍ନ ବାବୁ ହାରିଥିଲେ ବା ଲିଡ୍ କମ୍ ଥିଲା ତାଙ୍କର। 2024ରେ ଜଣେ ଲୋକସଭା ପ୍ରାର୍ଥୀକେ ଯଦି ତାର ବୁଥ୍ ଲେଭେଲର କର୍ମୀ ସମର୍ଥନ କଲେ ବୋଲେ ଆପଣ ଜରୁର ଜିତି ପାରବେ। କର୍ମୀମାନଙ୍କର ତକ୍ ପହଞ୍ଚି ପାରବାର କଥା ଆର୍ ଯୋଗାଯୋଗ ଠିକ୍ ରଖବାର କଥା। ହାୱା ତ ହାୱା ଏ, ଆଇବା ଆର୍ ଯିବା, ବାକି ଆପଣଙ୍କର ଚେର୍ ଯଦି ଏକଦମ ମଜବୁତ ଅଛେ ବେଲେ କିହେ ବି ଉଖଡ଼େଇ ନାଇଁ ପାରନ୍। ବିଜେଡ଼ିର ଗ୍ରାସରୁଟ୍ ସଂଗଠନ କ୍ୟାଡର ବହୁତ ମଜବୁତ ଅଛନ୍, ସେ ହିସାବେ ବିଜେପିର ମାନେ ସଂଗଠନ ନାଇଁନ। ବାକି ବରଗଡ଼ରେ 2019 ବାଗିର କ୍ରସ୍ ଭୋଟିଂ ବା ଅହେତୁକ ପ୍ରଚାର ଗୋଟେ ସଂଖ୍ୟା ଗୋଟେ ଫୁଲେ ନି ହେବାର କଥା। ପ୍ରଚାର ଯଦି ଦୁଇଟା ସଂଖ୍ୟା ଦିଅ ବୋଲି ଯଦି ବିଧାୟକମାନେ ବା ବୁଥ୍ ଲେଭେଲ କର୍ମୀ ତକ୍ ପହଞ୍ଚାବେ ବେଲେ ଭୋଟ ଇଆଡ଼େ ସିଆଡ଼େ ନି ହୁଏ। ତ ଆମର ପ୍ରିୟ ଦର୍ଶକମାନଙ୍କୁ ଆମେ କହିକରି ରଖବାର୍କେ ଚାହୁଁଛୁ କି ଆପଣମାନଙ୍କର ପାଖେ ବି ଯଦି ଆହୁରି ଏନ୍ତା କିଛି ପ୍ରଶ୍ନ ଅଛେ ରାଜନୀତିକେ ନେଇକରି, ତ ଆମର ପାଖକେ ପଠଉନ୍ ବା ଆମର ଇ ଭିଡ଼ିଓର ତଲେ କମେଣ୍ଟ କରୁନ୍ ଆପଣଙ୍କର ପ୍ରଶ୍ନ। ଆମେ ସେ ପ୍ରଶ୍ନମାନଙ୍କର ଉତ୍ତର ନେକ୍ସଟ ଏପିସୋଡ଼ରେ ଆମେ ଜରୁର ଦେମୁ। ଆମର ବାଛି କରି ଦୁଇ ଦୁଇଟା ତିନି ତିନିଟା ପ୍ରଶ୍ନର ଉତ୍ତର ଆମେ ଜରୁର ଦେମୁ। ତ ରହୁଛୁ, ଜୁହାର, ଧନ୍ୟବାଦ।